ରଜ ପୂର୍ବ ଦିନ ଆମେ ବହୁତ ସପିଂ ବଗେରା ଭଲ ମନ୍ଦ ସବୁ କିଛି ଆମେ କରୁ, ଡ୍ରେସ୍ ନୂଆ କିଛି। ଆଉ ରଜ ଦିନ ଯେଉଁଦିନ, ସେଇଦିନ ଘରେ ପିଠାପଣା ହୁଏ ଆଉ ଫ୍ୟାମିଲି ସହିତ ଭଲ ଗୋଟେ ଟାଇମ୍ ସ୍ପେଣ୍ଡ ହୁଏ। ସେଇଦିନ ଆମର ଛୁଟି ବୁଟି ଯାହା ବି ହଉ, ଫ୍ୟାମିଲି ସହିତ ଇଏ ରୁହେ। ତାପରେ ଆମେ ସନ୍ଧ୍ୟାବେଳେ ସମସ୍ତେ ଆସୁ ବୁଲିବା ପାଇଁ, ଆଉ ଦୋଳି ବସିଛି ସବୁ କିଛି। ଆଉ ସେ ରଜ ସ୍ପେଶାଲ ପିଠା ଘରେ ହେଉଛି ପୋଡ଼ ପିଠା। ଆଉ ଝିଅମାନେ ସାଙ୍ଗସାଥି ମିଶିକି ରହିଲେ ପାନ ଇଏରେ ଆମେ ଟିକେ ଖାଇ ପିଇକି ସମସ୍ତେ ଟିକେ ଖୁସି ବାସିକି ଏନ୍ଜୟ କରୁଛୁ। ଆଉ
ରଜ ପୂର୍ବରୁ ଆମେ ସବୁ ଘର ସଫାସଫି କରୁଛୁ, ମାର୍କେଟ ଯାଇକି ସବୁ କିଣାକିଣି କରିକି ଆଣୁଛୁ। ତାପରେ ପିଠାପଣା କରାହଉଛି, ସମସ୍ତ ପାଇଁ ନୂଆ ଡ୍ରେସ୍ ହଉଛି और ଆମେ ବୁଲାବୁଲି କରିବାକୁ ଯାଉଛୁ। ପୋଡ଼ ପିଠା ହେଇଗଲା, ମଣ୍ଡା ପିଠା ହେଇଗଲା, କାକରା ସବୁ ପିଠା କରିକି ଆମେ ସବୁ ମିଶିକି ଖାଉ।
ପିଠାପଣା ହୁଏ। ଝିଅମାନେ ତ ଅଧିକା ସଜ ହେବା ପାଇଁ ହିଁ ପସନ୍ଦ କରନ୍ତି, ତ ସେଥିପାଇଁ ଏକ୍ସାଇଟମେଣ୍ଟ ରୁହେ କି ହଁ, ରଜ ଆସିବ, ଆମେ ସଜ ହେବୁ, ବୁଲିବୁ, ପିଠା ଖାଇବୁ। ବହୁତ ଖୁସି ଲାଗୁଛି, ଫ୍ୟାମିଲି ସହିତ ଆସିଛୁ, ଗୋଟେ ଟାଇମ ସ୍ପେଣ୍ଡ କରୁଛୁ ଫ୍ୟାମିଲି ସହିତ, ବହୁତ ଖୁସି ଲାଗୁଛି। ସ୍ପେଶାଲ ପାନ ଥାଏ, ପିଠାପଣା ଥାଏ, ପୋଡ ପିଠା, ମଣ୍ଡା ପିଠା ସବୁ ଘରେ ହୁଏ, ଖାଇବା ପାଇଁ ଭଲ ଲାଗେ ଆଉ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସବୁ ପରିବାର ଫ୍ୟାମିଲି ଏତେ ହେଇପାରନ୍ତିନି ଏକାଠି, ଗୋଟେ ଏମିତି ମହୋତ୍ସବ ଥାଏ, ରଜ ଥାଏ, ଯୋଉଠି ଏକାଠି ହୁଅନ୍ତି ଫ୍ୟାମିଲି, ତ ବହୁତ ଖୁସି ଲାଗେ। ସମସ୍ତେ ସେଲିବ୍ରେଟ କରନ୍ତୁ, ସମସ୍ତେ ଭଲରେ ଖୁସିରେ ହାପିଲି ବୁଲନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରନ୍ତୁ, ସଜ ହୁଅନ୍ତୁ, ପାନ ଖାଆନ୍ତୁ।
ଆଡ଼ମ୍ବର ସହିତ ଏଇ ବର୍ଷ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କମିଟିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକକୁ। ଆଉ ଆଶା କରିଛି ଏଭଳିଆ ଭାଇଚାରା ରହୁ ଆଉ ଯେଉଁ ଉଦ୍ଦେଶ୍ୟ ନେଇକି ରଜ ପର୍ବ ପାଳନ କରିଛନ୍ତି, ନିଶ୍ଚୟ ସେଥିରେ ସଫଳ ହୁଅନ୍ତୁ। ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏଭଳିଆ ଆମର ଭାଇଚାରା ରହୁ ଆଉ ଓଡ଼ିଶାର ଉନ୍ନତି ହଉ।